ଜୟ ଜଗନ୍ନାଥ ବନ୍ଧୁଗଣ, welcome to Liquor Feed YouTube channel. ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଆମେ ଡିସ୍କସନ୍ କରିବା, କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ ରିଗାର୍ଡ଼ିଂ। ତ କ'ଣ ସେସବୁ ବିଷୟରେ ମେନ୍ ମେନ୍ କଥା ମୁଁ ତୁମକୁ କହୁଛି। ତ ଯେଉଁମାନେ ତ ଏକ୍ଜାମ୍ ଦେଇସାରିଲେଣି, ଯେଉଁମାନଙ୍କର କାହାର ଭଲ ହେଇଛି, କାହାର ଖରାପ ହେଇଛି, ମୋ ଭିଡ଼ିଓରେ ବହୁତ ପିଲା ମେସେଜ୍ କରୁଛନ୍ତି କି 115, 118, 108 ଏମିତି ମାର୍କ ରଖିଛନ୍ତି, କିନ୍ତୁ ତାଙ୍କର ର୍ୟାଙ୍କ ଖସିଯାଇଛି 10,000, 15,000। ତ ଏଇ ଜିନିଷ କାହିଁକି ହେଲା ଆପଣମାନେ ଜାଣିପାରିଲେ। ଏକରେ ହେଉଛି ତୁମେ ଅଧିକା କୋଶ୍ଚିନ୍ ଆଟେମ୍ପ କରିଥିବ, ଯେଉଁଥିରେ ଅଧିକ ମାର୍କ ଭୁଲ ହେଇଥିବ, ଯାହାଫଳରେ ନର୍ମାଲାଇଜେସନ୍ ବେଳକୁ ତୁମ ମାର୍କ ଆହୁରି ନେଗେଟିଭ୍ ହେଇ ଖସିଲା, ପ୍ଲସ୍ ତୁମର ସିଫ୍ଟର ଯିଏ ଟପର ସିଏ ଅଧିକା ମାର୍କ ରଖିଥିବ। କିନ୍ତୁ ବଢ଼ିଆ ସିଷ୍ଟମଟା ଗୋଟେ ହେଲା, ମୁଁ ଦେଖିଲି ମୋ ସାଙ୍ଗ ଗୋଟେ ଦେଇଥିଲା, ପିଜି ସାଙ୍ଗଟେ, ତାର ଅବଶ୍ୟ ହେଇନି, ମାନେ ବହୁତ ତଳକୁ ର୍ୟାଙ୍କ ଅଛି, କିନ୍ତୁ ସେ ମୋତେ କହୁଥିଲା ଜିନିଷ। ତୁମେ ବି ପ୍ରାକ୍ଟିକାଲି ଜିନିଷଟା ଭାବ କି ପିଲା ଯେଉଁ ପକାଉଛନ୍ତି ସବୁ ଏକ୍ଜାମ୍ ପାଇଁ ପକେଇଲେ, ମାସେ ଗୋଟେ ଦେଉଛି ନୋଟିଫିକେସନ୍ ପରେ ମାସେ ଦେଉଛି ଏକ୍ଜାମ୍ ପକାଇବା ପାଇଁ। ତ ଯେଉଁ ପିଲାମାନେ 6 ମାସ 8 ମାସ ହେଲାଣି ପ୍ରିପାରେସନ୍ ହେଉଛନ୍ତି, ପଢ଼ୁଛନ୍ତି, ସେମାନେ କ'ଣ କରିବେ? ହଠାତ୍ କିନା ଯେତେବେଳେ ଆସିବ ନୋଟିଫିକେସନ୍ଟା, ସିଏ ତାର 5-6 ଦିନ, 10 ଦିନ ଭିତରେ, 15 ଦିନ ଭିତରେ ପକେଇବେ। କିନ୍ତୁ ଯେଉଁ ପିଲା ହାପାଜାଟି କଲେ, ହଁ ଏକ୍ଜାମ୍ ଦେବା ତ ଆଉ, ହେ ଦେଖିବା, ମୁଁ ତ ପଢ଼ିନି, ହେ ଇଚ୍ଛା ହେଲା ଦେବା, କି ସାଙ୍ଗ ତ ପକେଇଦେବେ ପକେଇଦେବେ, ମୁଁ ପକେଇ ଦେଇଛି, ଏମିତି କରିକି ସେମାନେ ଲାଷ୍ଟ ଘାଟିରେ ପକେଇବେ। ମାନେ ମାସ ଏଣ୍ଡ ବେଳକୁ 25 ତାରିଖ, 28 ତାରିଖ, ମାନେ ମାସ ଏଣ୍ଡ ଆଡ଼କୁ ପକାନ୍ତି। ତ ସେମାନେ ଏତେ ସିରିୟସ୍ ପ୍ରିପାରେସନ୍ କରିନଥାନ୍ତି, ସିରିୟସ୍ ଆସ୍ପିରାଣ୍ଟ ନୁହନ୍ତି। କିଛି ରେୟାର ଥିବେ ଏକ୍ସେପସନାଲ୍ କେସ୍, ସବୁଥିରେ ଏକ୍ସେପସନାଲ୍ ଥାନ୍ତି, କିଛି ଏକ୍ସେପସନାଲ୍ ଥିବେ, କିଛି ପରିବାର ଫ୍ୟାମିଲି ଇସ୍ୟୁ ପାଇଁ ପକାଇ ପାରୁନଥିବେ। କିନ୍ତୁ ମ୍ୟାକ୍ସିମମ୍ କେସ୍ ହେଉଛି ଏଇଟା, ପିଲା ପକାଇ ପାରନ୍ତିନି। ପିଲା ଲାଷ୍ଟ ଆଡ଼କୁ ସବୁ ଏମିତିଆ ପିଲା ସବୁ ପକାନ୍ତି, ଯେଉଁମାନଙ୍କର ହାପାଜେଟିକି ପ୍ରିପାରେସନ୍ କରନ୍ତି। ତ ଯାହାଫଳରେ କ'ଣ ହେଲା କି ଯେଉଁମାନେ ଭଲ ଭଲ ପିଲା, ଭଲ ପଢ଼ା ପିଲା, ଯେଉଁମାନେ ଆଗ ପକାଇଥିଲେ, ସେମାନେ ଏକ୍ଜାମ୍ ଦେଲେ 24 ତାରିଖ, 25 ତାରିଖ, 26 ତାରିଖ, 28 ତାରିଖ ଏମିତି ସବୁ ଦେଇ ଦେଇ ଆଇଲେ। ତାଙ୍କ ଭିତରେ ସବୁ ପଢ଼ା ପିଲା ଗୁଡ଼ା ରହିଲେ, ଯାହାଫଳରେ ସେମାନେ ଭଲ ମାର୍କ ରଖିଲେ, ତ ତାଙ୍କ ଭିତରେ ହାଇ ର୍ୟାଙ୍କ ରହିଲା। କିନ୍ତୁ ଲାଷ୍ଟ ଆଡ଼ୁ ଯେଉଁମାନେ ପକାଇଥିଲେ, ସେମାନେ ସବୁ ହାପାଜେଟି ପକାଇଥିଲେ, ପ୍ଲସ୍ କିଛି ପିଲା ଏକ୍ଜାମ୍ ଦେବାକୁ ଯିବେନି, ହେ ଖରା ହେଉଛି କିଏ ଯିବ, ହେ ମୋ ଇଚ୍ଛା ନାହିଁ ଯିବିନି। ତାପରେ ଆଉ ଗୋଟେ ପ୍ରଫିଟ୍ କ'ଣ କରିବ, ଲାଷ୍ଟ ଆଡ଼ୁ ଯେତେବେଳେ ସିଫ୍ଟ ଆଡ଼କୁ, ଲାଷ୍ଟ ସିଫ୍ଟ ଆଡ଼ୁ ଏକ୍ଜାମ୍ ହେଲା, ସେତେବେଳେ ପିଲା ଜାଣିଗଲେ ଉପସର୍ଗରୁ କୋଶ୍ଚିନ୍ ଆସୁଛି, ଆୱାର୍ଡ଼ ଆଣ୍ଡ ଅନର୍ସରୁ ଏକ୍ଜାମ୍ରୁ କୋଶ୍ଚିନ୍ ଆସୁଛି, ତାପରେ ଅଲଗା ଯେଉଁ କ'ଣ ସେଇଟା ପଡ଼ିଥିଲା ପ୍ରୋବାବିଲିଟି, ଯେଉଁ କମ୍ବିନେସନ୍, ପରମୁଟେସନ୍ କମ୍ବିନେସନ୍, ତା ଦେହରୁ କୋଶ୍ଚିନ୍ ଆସୁଛି। ତ ପିଲାଙ୍କ ପାଖରେ ମ୍ୟାକ୍ସିମମ୍ 15 ଡେଜ୍ ମିଳିଗଲା। ପ୍ରଥମ 15 ଦିନ ତ ପଢ଼ା ପିଲା ଗୁଡ଼ା ଏକ୍ଜାମ୍ ଦେଲେ ନା, ସେମାନେ ଯାହା ଆଗରୁ ପଢ଼ିଥିବେ ଏକ୍ଜାମ୍ ଦେଲେ। ଆଉ ଯେଉଁ ଲାଷ୍ଟ ଆଡ଼ୁ ଯେଉଁମାନେ ପକାଇଥିଲେ, ତାଙ୍କ ଲାଷ୍ଟ ଆଡ଼କୁ ହେଲା, ଯାହାଫଳରେ ସେମାନଙ୍କୁ ସୁବିଧା ହେଲା। ସେମାନେ ଜାଣିଗଲେ କି ଆରେ ଆରେ ଏଇଥିରେ ସବୁ କୋଶ୍ଚିନ୍ ଅଛି, ସେମାନେ ପଢ଼ିକି ପଳେଇଲେ। ତ ଗୋଟେ ପଢ଼ିକି ଗଲେ ଏକ ପ୍ରଫିଟ୍। ଦୁଇ ନମ୍ବର ହେଉଛି ଲାଷ୍ଟ ଆଡ଼ୁ ଯେଉଁ ପିଲା ପକାଇଥିବେ, ସେମାନେ ହାପାଜେଟି ପକାଇଛନ୍ତି, ସେମାନେ ଏକ୍ଜାମ୍ ଦେବାକୁ ଯିବେନି। ତାମାନେ ପର୍ ସିଫ୍ଟରେ ଆରମ୍ଭରେ ଯଦି 10,000 ପିଲା ଏକ୍ଜାମ୍ ଦେଉଥିବେ, ଲାଷ୍ଟ ଆଡ଼କୁ ପର୍ ସିଫ୍ଟରେ 5,000, 3,000 ପିଲା ଦେଉଥିବେ। କାରଣ ପିଲା କମିଯିବେ, ହେ ଖରା ଯିବିନି, ଏକ୍ଜାମ୍ ପଢ଼ିନଥିଲି, ପକେଇ ଦେଇଛି ତ ଯିବିନି, ମାଗଣା ତ ପକେଇଥିଲି, କ'ଣ ଯାଉଛି, ଯିବିନି, ଏମିତି ପିଲା ହେବେ। ତ ଇଏ ଗୋଟା ଦୁଇଟା ପ୍ରଫିଟ୍। ତିନି ନମ୍ବର ପ୍ରଫିଟ୍ ହେଉଛି ସିଫ୍ଟ କମିଗଲା, ପିଲା ହାପାଜେଟିକ୍ ପିଲା ପକେଇଲେ, ଯେଉଁମାନେ ଏତେ ଭଲ ଲର୍ଣ୍ଣର୍ସ ନୁହନ୍ତି। ତିନି ନମ୍ବର ହେଉଛି ସେମାନେ ଜାଣିଗଲେ କୋଶ୍ଚିନ୍ ପ୍ୟାଟର୍ନ କ'ଣ। ତ ଏ ତିନିଟା କାରଣରୁ ସେମାନଙ୍କର ମାର୍କ କିଛି ରହିଲା, ତା ସହିତ ତାଙ୍କ ସହିତ କମ୍ପିଟିଟର ବି କେହି ରହିଲେନି। ତ ଲାଷ୍ଟ ସିଫ୍ଟ ଆଡ଼କୁ ଯେଉଁମାନେ 94, 98, 102, 103 ରଖିଛନ୍ତି, ତାଙ୍କର ବି ସବୁ 98, 99 ପରସେଣ୍ଟାଇଲ୍ ହେଇଛି। କିନ୍ତୁ ଆରମ୍ଭରୁ ଯେଉଁମାନେ ପକାଇଥିଲେ 115, 118 ରଖିଛନ୍ତି, ସେମାନଙ୍କ 10,000 ର୍ୟାଙ୍କରେ ଯାଇ ଉଠିଛନ୍ତି, 94, 95 ପରସେଣ୍ଟାଇଲ୍ ଉଠିଛନ୍ତି। ତ ଏ ଚକ୍ରଟା ପୁରା ବୁଲି ଯାଇଛି। ତ ଏଇଟା ହେଇଛି ପ୍ରୋବ୍ଲେମ୍। ତ ଯେଉଁମାନେ ବି ଲାଷ୍ଟ ଆଡ଼ୁ ଏକ୍ଜାମ୍ ଦେଇଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ହେଲା। ମୁଁ ଏଇଠି ଭାବୁଛି ଯଦି ମୁଁ ଲାଷ୍ଟ ଆଡ଼କୁ 7 ତାରିଖ ଏକ୍ଜାମ୍ ସରିଲା, 6 ତାରିଖ, 7 ତାରିଖ ଦେଇଥିଲେ, ମୋର ଯେତିକି ମାର୍କ ଥିଲା, ମୁଁ ଆରାମସେ 99 ପରସେଣ୍ଟାଇଲ୍ରେ ରହିଥାନ୍ତି। କିନ୍ତୁ ଛାଡ଼, ଭଗବାନଙ୍କର ସବୁ ଚକ୍ର ବୁଲୁଛି, ତ ଆଉ କିଛି କରିହେବନି। ତ ଏଇ ଜିନିଷଟା ହେଇଛି, ଯାହାଫଳରେ କମ୍ ପିଲା ବି ବହୁତ ର୍ୟାଙ୍କ ରଖିଛନ୍ତି। ମୁଁ ବି ନିଜେ ଦେଖିଛି, ମୋ ଠାରୁ ଯିଏ କମ୍ ପିଲା ମାନେ କମ୍ ମାର୍କ ରଖିଛି, ମୋର 97.5 ପରସେଣ୍ଟାଇଲ୍ ହେଲା ବେଳେ ତାର 98 ପରସେଣ୍ଟାଇଲ୍ ହେଉଛି। ସେ ନିଜେ କମେଣ୍ଟ କରିଛି, ମୁଁ ପଠାଇଥିଲି ମୋ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ କି ଏ ଦେଖ, ଏଇ ଜିନିଷଟା ରହୁଛି। ତାଙ୍କ ଲାଷ୍ଟ ଆଡ଼ୁ ସିଫ୍ଟରେ ଥିଲା, ଲାଷ୍ଟ ଡେଟ୍ ଆଡ଼କୁ। ତ ଏଇ ଜିନିଷଟା ହେଇଛି, ତାଙ୍କ ପାଇଁ ତିନିଟା ପ୍ରଫିଟ୍ ମିଳିଲା ଲାଷ୍ଟ ଆଡ଼କୁ ଏକ୍ଜାମ୍ ହେଲା ଠାରୁ। ତ ଏଇଟା ଥିଲା ମେନ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଯାହା ତ ହେଇଯାଇଛି ହେଇଯାଇଛି, ପାଷ୍ଟ ଗଲାଣି, ତ ଫ୍ୟୁଚରରେ ଦେଖି ଆମ କାମ କରିବାର ଅଛି। ଠିକ୍ ଅଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର, ପଢ଼ାପଢ଼ି ପୁରା ବହୁତ ଜୋରସୋରରେ କର। ଦେଖା ହେବ ପୁଣି ଅଦର ଇନଫର୍ମେସନ୍ ସହିତ। ରହୁଛି, ଜୟ ଜଗନ୍ନାଥ।